तेरा मेरा रिश्ता क्या? हिंदू हिंदू हिंदुत्व। तेरा मेरा रिश्ता क्या? हिंदू हिंदू हिंदुत्व। तेरा मेरा रिश्ता क्या? हिंदू हिंदू हिंदुत्व। बोलो भारत माता की जय। बोलो भारत माता की जय। भारतीय सेना जिंदाबाद, जिंदाबाद जिंदाबाद। भारतीय सेना जिंदाबाद, जिंदाबाद जिंदाबाद। भारतीय सेना जिंदाबाद, जिंदाबाद जिंदाबाद। भारत माता की जय।
ସିନ୍ଦୁରର ବଦଲା ଭାରତ ଆଜି ଅପରେସନ ସିନ୍ଦୁରରେ ନେଇଛି। ଆଉ ଏଭଳି ବଦଲା ପରେ ଆଜି ସାରା ଭାରତ ବର୍ଷରେ ଆଜି ଉତ୍ସବ ପାଳନ ହେଉଛି। ଆମେ ଅଛୁ ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ସାମ୍ନାରେ। ଏଠି ଦେଖିବେ ଯୋଉ ଏବିଭିପିର ଛାତ୍ରଛାତ୍ରୀମାନେ ଅଛନ୍ତି, ଆଜି ଉଭୟ ପରସ୍ପରକୁ ସିନ୍ଦୁର ଲଗେଇ ଆଜି ଉତ୍ସବ ପାଳନ କରୁଛନ୍ତି। ଏ ଉତ୍ସବ ସେଦିନ ଯେଉଁମାନଙ୍କ ମଥାରୁ ସିନ୍ଦୁର ପୋଛିଥିଲା, ଆଜି ସେଇମାନଙ୍କ ପାଇଁ ସିନ୍ଦୁର ସମସ୍ତେ ପରସ୍ପରକୁ ଲଗାଉଛନ୍ତି ଏବଂ ଆଜି ସିନ୍ଦୁର ଲଗେଇ ପାଳନ ହେଉଛି ଉତ୍ସବ। ଅପରେସନ ସିନ୍ଦୁର, ପାକିସ୍ତାନ ଉପରେ ଆକ୍ରମଣ, ଇଏ ଦୀର୍ଘ ଦିନର ଅପେକ୍ଷା ଥିଲା, 14 ଦିନ ବିତିଗଲା, କିନ୍ତୁ କାଲି ମୁହଁତୋଡ଼ ଜବାବ ମିଳିଛି।
ଯେତେବେଳେ ଏଇଟା ହେଇଥିଲା, ସେଇ ଟାଇମରେ ମୁଁ କହିଥିଲି କି ମୋଦିଜୀଙ୍କର ଆକ୍ସନକୁ ମୁଁ ୱେଟ୍ କରୁଛି, ତାଙ୍କ ୱାର୍ଡସକୁ ନୁହେଁ। ଆଉ ଆଟାକ୍ ହେଲା ପରେ ସେମାନେ ଫର୍ଷ୍ଟ କଥା କହିଥିଲେ, "अपने मोदी को बता देना।" ତ ଏବେ ଏଇ ଏୟାର ଷ୍ଟ୍ରାଇକ୍ ପରେ ସେ ପାକିସ୍ତାନୀ ମାନେ ଆମ ପ୍ରାଇମ ମିନିଷ୍ଟରଙ୍କ ନାଁ ନେବା ଆଗରୁ ବି ଥରି ଉଠିବେ, ସେଟା ବି ହେଇସାରିଛି। ଆଉ ଆମେ ଆଜି ଏଇଠି ଏକତ୍ରିତ ହେଇଛୁ ଏଇଟା କହିବା ପାଇଁ, because ଯାହା ବି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ କରିଛି ପୁରା ହଟକେ। ସେମାନେ କହିଥିଲେ କି କିଛି ଗୋଟେ ହବ, ସାଇରନ୍ ବାଜିବ, ସାଇରନ୍ ବାଜିଲା, କିନ୍ତୁ ଆମ କଣ୍ଟ୍ରିରେ ନୁହେଁ, ପାକିସ୍ତାନରେ। ଆଉ ଆମେ ଗୋଟେ କ୍ଲିୟର ମେସେଜ ପାକିସ୍ତାନୀ ମାନଙ୍କୁ ଦେଇ ଦେଇଛେ ଯେ ଯୋଉ ଦେଶ ବସୁଧୈବ କୁଟୁମ୍ବକମକୁ ଆପଣେଇ ନେଇଛି, ଯୋଉ ଦେଶ ବସୁଧୈବ କୁଟୁମ୍ବକମକୁ ଆକ୍ସେପ୍ଟ କରିଛି, ସେଇ ଦେଶ ବାସୁଦେବ ଶ୍ରୀକୃଷ୍ଣଙ୍କ ପରି ଛଳନା କରିବାରେ ବି ସକ୍ଷମ ରହିଛି।
ସେଦିନ ଆମ ଅନେକ ମା ଭଉଣୀଙ୍କର ସିନ୍ଦୁର ପୋଛି ଦେଇଥିଲା, କିନ୍ତୁ ଆଜି ଆପଣମାନେ ଆଉ ଥରେ ସେ ସିନ୍ଦୁର ନିଜେ ନିଜେ ଲଗାଉଛନ୍ତି ଆଉ ସିନ୍ଦୁର ଉତ୍ସବ ଆଜି ପାଳନ କରୁଛନ୍ତି। ଅପରେସନ ସିନ୍ଦୁର ଯେତେବେଳେ ପାକିସ୍ତାନ ଉପରେ ଆକ୍ରମଣ ହେଇଛି, ସବୁ ଭାରତବାସୀଙ୍କର ମନୋବଳ ଦୃଢ଼ ହେଇଛି, ସୁଦୃଢ଼ ହେଇଛି। ବୋଧହୁଏ ଆଜି ପ୍ରତିଶୋଧ ନେଇଛି ବୋଲି ଭାରତ ଆମକୁ ଲାଗୁଛି।
ନିଶ୍ଚିତ ଭାବରେ ପ୍ରତିଶୋଧ ନୁହେଁ, ଯେଉଁ ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ କି ଆମର ପର୍ଯ୍ୟଟକମାନଙ୍କୁ, ନିରୀହ ପର୍ଯ୍ୟଟକମାନଙ୍କୁ ପାକିସ୍ତାନର ଆତଙ୍କବାଦ ଆକ୍ରମଣ ଦ୍ୱାରା ହତ୍ୟା କରି ଯେଉଁପରି ଭାବରେ ଭାରତରେ ଏକ ଶୋକର ଛାୟା ଖେଳି ଯାଇଥିଲା, ତାର ନିଶ୍ଚିତ ଭାବରେ ପ୍ରତିଶୋଧର ପରିଣାମ ସ୍ୱରୂପ ଆଜି ମିଶନ ସିନ୍ଦୁର ସକ୍ସେସ୍ ହେଇଛି। ପ୍ରଧାନମନ୍ତ୍ରୀ ମୋଦିଜୀ ଯେମିତି କହିଥିଲେ କି ନିଶ୍ଚିତ ଭାବରେ ଯୁଦ୍ଧ ତ ନୁହେଁ, ବରଂ ପ୍ରତିଶୋଧ କହିଲେ ହିଁ ଅତ୍ୟୁକ୍ତି ହେବ।
ଆଜି ଆତଙ୍କବାଦୀ ମାନଙ୍କୁ ଯେଉଁଭଳି ଭାବରେ ରାତି ଅଧରେ ମୁହଁତୋଡ଼ ଜବାବ ମିଳିଲା, ତା ପାଇଁ ସମସ୍ତଙ୍କ ମନରେ ଖୁସି ଅଛି। ଆଉ ଯୋଉ ଭଉଣୀମାନଙ୍କର ମଥାରୁ ସେଦିନ ସିନ୍ଦୁର ଲିଭିଥିଲା, ଆଜି ତାର ପ୍ରତିଶୋଧର ବଦଲା ଆପଣମାନେ କେମିତି କଣ ଫିଲ୍ କରୁଛନ୍ତି?
ସବୁବେଳେ ଭାରତର ସବୁ ସଫଳତାକୁ ଏବିଭିପି ପ୍ରୋତ୍ସାହନ ଦେଇଛି, ଯାହାକୁ କି ଆଜି ମଧ୍ୟ ଯୋଉ ପାକିସ୍ତାନରେ ଏଇ ମୁହଁତୋଡ଼ ଜବାବ ଦେଇଛି ଆମର ଭାରତୀୟ ସେନା, ଭାରତୀୟ ସରକାର, ତାକୁ ମଧ୍ୟ ଆଜି ଏବିଭିପି ପ୍ରୋତ୍ସାହନ ଦଉଛି। ଏବିଭିପି ତାକୁ ବହୁତ ସଫଳତାର ସହିତ ସ୍ୱୀକାର ମଧ୍ୟ କରୁଛି। ଏବିଭିପି ପାଇଁ ଏହା ହେଉଛି ଗୋଟେ ବହୁତ ଉତ୍ସାହର ଦିନ, ଯାହାକି ସବୁବେଳେ ଆମେ ଚାହିଁଛୁ କି ରାଷ୍ଟ୍ର ହିତରେ କାର୍ଯ୍ୟ କରିବା ପାଇଁ ସବୁବେଳେ।
ଏପଟେ ଦେଖିବି ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଉଭୟ ସିନ୍ଦୁର ଲଗାଉଛନ୍ତି, ସିନ୍ଦୁର ଲଗେଇକି ଏ ଉତ୍ସବ ପାଳନ କରୁଛନ୍ତି। ଆଜି ସିନ୍ଦୁର ଲଗେଇବାର ସୌଭାଗ୍ୟ ମିଳିଛି, କାରଣ ସେଦିନ ଯୋଉ ସିନ୍ଦୁର ଲିଭିଥିଲା, ଆଜି ସେଇ ସିନ୍ଦୁରକୁ ଆମେ ପୁଣି ଲଗାଉଛେ, ଉତ୍ସବ ପାଳନ କରୁଛେ, ମୁହଁତୋଡ଼ ଜବାବ ଦେଇଛେ।
ଦେଖନ୍ତୁ, ନିଶ୍ଚିତ ଭାବରେ 22 ତାରିଖରେ ଯେଉଁ ବର୍ବରୋଚିତ ଘଟଣା କାଶ୍ମୀରରେ ଘଟିଲା, ପହଲଗାମରେ ଘଟିଲା, ଆତଙ୍କବାଦୀମାନେ ବର୍ବର ଭାବରେ ଧର୍ମ ପଚାରିକି ସାଧାରଣ ହିନ୍ଦୁ ପର୍ଯ୍ୟଟକମାନଙ୍କୁ ନିର୍ମମ ଭାବରେ ହତ୍ୟା କଲେ। ପୁରା ଦେଶ ପ୍ରତିଶୋଧ ନିଆଁରେ ଜଳୁଥିଲା। ଆଉ ଆଜି ମଧ୍ୟରାତ୍ରରେ ସେ ପ୍ରତିଶୋଧର ନିଆଁ କେଉଁଠି ନା କେଉଁଠି ଟିକିଏ ମାତ୍ରାରେ ଲିଭିଛି ଏବଂ ଏ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭିନି, ଆଗକୁ ମଧ୍ୟ ଲିଭିବା ବାକି ଅଛି। ଯେ ପର୍ଯ୍ୟନ୍ତ ପାକିସ୍ତାନର ଆତଙ୍କବାଦୀମାନଙ୍କର ବଂଶ ନିପାତ ନ ହୋଇଛି, ସେ ପର୍ଯ୍ୟନ୍ତ କୌଣସି ବି ଭାରତୀୟ ଶାନ୍ତିରେ ଶୋଇପାରିବେ ନାହିଁ। ଆଉ ଆଜି ସକାଳେ ଯେତେବେଳେ ପ୍ରତ୍ୟେକଟି ଭାରତୀୟ ରାତି ଅଧରେ ହୋଇଥିବା ଏ ଆତଙ୍କବାଦୀ ଆକ୍ରମଣର ଯେତେବେଳେ ତାଙ୍କ ଉପରେ ଆକ୍ରମଣ ଘଟିଛି, ଏୟାର ଷ୍ଟ୍ରାଇକ୍ ଘଟିଛି, ଭାରତୀୟ ସେନାର ଏ ଦୃଢ଼ ଜବାବ ଦେଖୁଛି, ସମସ୍ତଙ୍କ ମନ ହର୍ଷ ଉଲ୍ଲାସରେ ଭରି ଯାଇଛି ଏବଂ ଭାରତୀୟ ସେନାର ପରାକ୍ରମ ପାଇଁ ଆଜି ଆମେ ସମସ୍ତେ ଗର୍ବିତ। ସେଥିପାଇଁ ଯେଉଁ ସିନ୍ଦୁର ଦିନେ ଭାରତୀୟ ନାରୀମାନଙ୍କ ମୁଣ୍ଡରୁ ଲିଭିଥିଲା, ଆଜି ସେଇ ସିନ୍ଦୁର ଅପରେସନ ସିନ୍ଦୁର ନାଁରେ ଆମେ ପରସ୍ପରକୁ ସିନ୍ଦୁର ଲଗେଇକି ଆଜି ବିଦ୍ୟାର୍ଥୀ ପରିଷଦ ତରଫରୁ ସେଲିବ୍ରେସନ କରାଯାଇଛି ଏବଂ ଆଗକୁ ମଧ୍ୟ ପାକିସ୍ତାନକୁ କଡ଼ା ଜବାବ ଦିଆଯାଉ ବୋଲି ଭାରତ ସରକାରଙ୍କ ପାଖରେ, ଭାରତୀୟ ସେନା ପାଖରେ ଦାବି ଜଣାଉଛୁ। ଏବଂ ଏ ଅପରେସନରେ ବିଦ୍ୟାର୍ଥୀ ସମାଜ, ଛାତ୍ର ସମାଜ, ଯୁବ ସମାଜ, ସମଗ୍ର ଭାରତୀୟ ସମାଜ ଭାରତୀୟ ସେନା ଏବଂ ଭାରତ ସରକାରଙ୍କ ସହ ଅଛି।
ପୁରା 14 ଦିନ ଧରି ପୁରା ଭାରତବାସୀ ଅପେକ୍ଷା କରିଥିଲେ କେବେ ଭାରତ ଜବାବ ଦେବ। ଆଜି ସେ ଦିନ ଆସିଛି। ଗତକାଲି ମଧ୍ୟରାତ୍ରିରେ ମୁହଁତୋଡ଼ ଜବାବ ଦେବା ପରେ ଆଜି ସିନ୍ଦୁର ଲଗେଇ ଆପଣମାନେ ସେଲିବ୍ରେସନ କରୁଛନ୍ତି। ଏ ମାହୋଲ କିଭଳି ଭାବରେ?
ଏ କୌଣସି ସାଧାରଣ ଜୟ ନୁହେଁ, ଏଇଟା ହେଲା ଧର୍ମର ଜୟ। ଆଉ ସେଇ ଧର୍ମର ଜୟ ଯୋଉ ଧର୍ମ ସେମାନେ ପଚାରିଥିଲେ।
ଯୋଉ ଧର୍ମ ସେମାନେ ପଚାରିକି ଆମ ଦେଶବାସୀକୁ ମାରିଥିଲେ, ସେଇ ଧର୍ମ ଆଜି କହିଦେଲେ, ସେ ଧର୍ମ ତାଙ୍କୁ ମଜବୁର କରିଦେ ତାଙ୍କ ମଜହବ କହିବା ପାଇଁ। ଏଇ ତ ଆମର ଜୟ, ଏଇ ତ କଥା। ଆଉ ଯୋଉ ସିନ୍ଦୁର ସେମାନେ ମିଟେଇଥିଲେ, ସେଇ ଅପରେସନ ସିନ୍ଦୁରରେ ହିଁ ଆଜି କିଛି ହେଲା। ତ ମୁଁ ବହୁତ ଅଶେଷ ଧନ୍ୟବାଦ ଜଣେଇବି ସେ ମହାନ ବ୍ୟକ୍ତିକୁ, ଯିଏ ଅପରେସନ ନା ସିନ୍ଦୁର, ଅପରେସନ ସିନ୍ଦୁର ରଖିଛନ୍ତି।
ଆଉ ସେଇ ଗୋଟେ ଚୁଟକି ସିନ୍ଦୁର ପାକିସ୍ତାନକୁ ମହଙ୍ଗା ପଡ଼ିଯାଇଛି, ଯାହାର ପରିଣାମ ଗତକାଲି ମଧ୍ୟରାତ୍ରିରେ ଦେଖିବାକୁ ମିଳିଛି। ଏବଂ ଯେଉଁଭଳି ଭାବରେ ପାକିସ୍ତାନ ସେଦିନ ଥିଲା ମଙ୍ଗଳବାର 22 ତାରିଖ ଦିନ ଯେଉଁଭଳି ଭାବରେ ଆକ୍ରମଣ କରିଥିଲା, ଯେଉଁଭଳି ଭାବରେ ଆତଙ୍କବାଦୀମାନେ ଆମର ନିରୀହ 26 ଜଣଙ୍କର ମଥାରୁ ସିନ୍ଦୁର ପୋଛି ଦେଇଥିଲେ, 26 ଜଣ ପର୍ଯ୍ୟଟକଙ୍କୁ ଆକ୍ରମଣ କରି ମାରି ଦେଇଥିଲେ, ଆଜି ତାର ବଦଲା ପୁରା ହେଇଛି। ଆଉ ସେଇ ଗୋଟେ ଚୁଟକି ସିନ୍ଦୁର ଆଜି ପାକିସ୍ତାନକୁ ମହଙ୍ଗା ପଡ଼ିଯାଇଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା,